ବର୍ଗର ଖାଇବାକୁ ଜିଦ୍ଦି କରିବାରୁ ରିଦ୍ଧିକୁ କେମିତି ଘରର ବଳକାବଳକି ଜିନିଷରେ ଦେଶୀ ବର୍ଗର ବନେଇକି ରିଦ୍ଧିର ଟିଫିନ୍ ବକ୍ସରେ ଦେଇକି ରିଦ୍ଧିକୁ ବନେଇଲି ବୁଦ୍ଧୁ। ଆଉ ସ୍କୁଲରୁ ଆସିଲା ପରେ ରିଦ୍ଧି ମୋତେ କ'ଣ କହିଲା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। କାଲି କ୍ଷୀର ଛିଣ୍ଡି ଯାଇଥିଲା, ଏଥିଲାଗି ଛେନା ଟିକେ ଥିଲା। ହାଣ୍ଡିରେ ହାଣ୍ଡିଏ ବିରି ଚାଉଳ ବାଟିକି ଫ୍ରିଜରେ ରଖିଥିଲି। ଖାଇ ଖାଇ ପୁରା ସମସ୍ତେ ବିରକ୍ତ ହେଇଗଲେଣି, ଆଉ ଲାଷ୍ଟ ତକ ଅଛି। ଆଉ ଖଣ୍ଡେ ମକା 7 ଦିନର ହେଲାଣି, ତାକୁ ଦିନେ 2 ଦିନ ଭିତରେ ନ ସାରିଲେ ସିଏ ହେଇଯିବ ନଷ୍ଟ। ତେଣୁ ସବୁକୁ ମୁଁ ନେଇକି ଆଜି ରିଦ୍ଧି ପାଇଁ ଦେଶୀ ବର୍ଗର ବନେଇବି। ସବୁଠାରୁ ପ୍ରଥମେ ବର୍ଗରର ବେସ୍ ବନେଇବା ପାଇଁ ବିରି ଚାଉଳ ବଟାରେ 2ଟା ସେକା ବରା କରିଦେଲି ବଡ଼ ସାଇଜର। ଅଦା, ରସୁଣ, ପିଆଜ, ଗ୍ରୀନ୍ ମଟର ଏବଂ ସୁଇଟ୍ କର୍ଣ୍ଣକୁ ଦରଦରା ପେଶିଦେଲି। ତାକୁ ନେଇକି ଛିଣ୍ଡେଇକି ରଖିଥିବା ଛେନା ସହିତ ମିଶେଇକି ଗୋଟେ ମସଲା ପ୍ରସ୍ତୁତ କରିଦେଲି ଟିକି ବନେଇ। 2ଟା ସେକା ପିଠା ବନେଇଥିଲି। ସେକା ପିଠା ଯେଉଁ ସାଇଜ୍ ପଟଟା ଟିକେ ହ୍ୱାଇଟ୍ ଥିଲା, ତାକୁ ତଳକୁ ରଖିଲି, ଉପରେ ଲଗେଇଦେଲି ପିଜା ସସ୍, ତାପରେ ଟିକି, ତାପରେ ଚିଜ୍କୁ ଟିକେ ଗ୍ରେଟ୍ କରିଦେଲି, ତା ଉପରେ ଟିକେ ଅରିଗାନୋ ଦେଇଦେଲି, ଗୋଲ ଗୋଲ କଟା ଭେଜିଟେବୁଲ ଦେଇକି ଦି ପଟକୁ ଟିକେ ସେକିଦେଲି। ରିଦ୍ଧି ଖାଇକି ଆସିକି ଖୁସିରେ କହିଲା, ଏମିତି ଟିଫିନ୍।